ବନ୍ୟା ନେଲା 7 ଜଣଙ୍କ ଜୀବନ। ମୟୂରଭଞ୍ଜରେ 4, କେନ୍ଦୁଝରରେ 2, ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ସମ୍ଭାବ୍ୟ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏସ୍ଆରସିଙ୍କ ସୂଚନା, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦ 18 ଗେଟ୍ ଖୋଲିବା ପରେ ଆସନ୍ତାକାଲି ତଳ ଅଞ୍ଚଳରେ ଫୁଲିବ ନଦୀ। ଏପଟେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି ବୈତରଣୀ, ବୁଢ଼ାବଳଙ୍ଗ, ଚଳକା ନଦୀରେ ବନ୍ୟା। ଯାଜପୁର ଜିଲ୍ଲାର 3 ସ୍ଥାନରେ ଘାଇ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2017ରେ ଓଡ଼ିଶା ଆସିଥିଲେ ରିୟା। ଡିଜିପି କହିଲେ, ଭୁବନେଶ୍ୱର ଲିଙ୍କ ନେଇ ସିବିଆଇକୁ ତଦନ୍ତରେ ସହଯୋଗ କରିବ ଓଡ଼ିଶା ପୋଲିସ। ରିୟାଙ୍କ ମୁହଁରେ ସୁଶାନ୍ତଙ୍କ କାହାଣୀ। ଚର୍ଚ୍ଚାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କ ସାକ୍ଷାତକାର। କହିଲେ, ସୁଶାନ୍ତଙ୍କ ମୃତଦେହ ଦେଖି କହିଥିଲେ ସରି। ବିମାନର ଉଡ଼ାଣ ବେଳେ ଡରୁଥିଲେ ସୁଶାନ୍ତ। ଏପଟେ ଅଭିଯୁକ୍ତଙ୍କ ସାକ୍ଷାତକାରକୁ ନେଇ ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। ସତ ଖୋଲିବ କି ମିଛ ଧରା ମେସିନ୍? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। 5 ଘଣ୍ଟାରୁ ଅଧିକ ସମୟ ଧରି 40ରୁ ଅଧିକ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ କହିଲେ, ବ୍ୟକ୍ତିଗତ ଜୀବନକୁ ନେଇ ସବୁ ପ୍ରଶ୍ନର ଦେଲେ ଉତ୍ତର। 2 ଦିନ ହେଲା ରାଜ୍ୟରେ 3000ରୁ ଅଧିକ ନୂଆ ମାମଲା। ଆଜି ପୁଣି ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3384 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 33 ଲକ୍ଷ। ଜେଇଇ ଓ ନିଟ୍ ପରୀକ୍ଷା ନେଇ ମୋଦିଙ୍କୁ ଫୋନ୍ କଲେ ନବୀନ। କରୋନା ଯୋଗୁଁ ପରୀକ୍ଷା ଘୁଞ୍ଚାଇବାକୁ କଲେ ଅନୁରୋଧ। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଅପିଲ, ମହାମାରୀ କାରଣରୁ ସ୍ଥଗିତ ରହୁ ପରୀକ୍ଷା।